Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଆଶା କରୁଛି ଆପଣମାନେ part 1, part 2, part 3 and part 4 video ଦେଖିସାରିଥିବେ। ଆପଣମାନଙ୍କର ବହୁତ ଜଲ୍ଦି ମୁଁ କଟଅଫ୍ କେତେ ଆସିବ ସେସବୁ ଉପରେ ଡିସ୍କସନ୍ କ୍ଲାସ୍ କରିବି ଷ୍ଟୁଡେଣ୍ଟ, ଉଭୟ ନବମ ଶ୍ରେଣୀଙ୍କ ପାଇଁ ଏବଂ ଷଷ୍ଠ ଶ୍ରେଣୀଙ୍କ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା ଷ୍ଟୁଡେଣ୍ଟ। 10ର ପାୱାର 99 ମାଇନସ୍ 99। ଷ୍ଟୁଡେଣ୍ଟ, 10ର ପାୱାର 99 ମାନେ ଏକରେ 99ଟା ଶୂନ ଲାଗିଥିବ, ଏକରେ 99ଟା ଶୂନ ଲାଗିଥିବ। କିନ୍ତୁ ଯେତେବେଳେ 99 ଫେଡ଼ିବା ଆମେ, ପ୍ରଥମ ଘରରୁ 9ରୁ 9 ଗଲେ, 9ରୁ 9 ଗଲେ 10ରୁ 9 ଯିବ, ତ ଉପରେ ରହିବ କେତେ? 1। ସେପଟେ ସେକେଣ୍ଡ ସଂଖ୍ୟାଟା କେତେ ଥିବ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇ କରିଦେଉଛି। 10,000ର ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। ଏଇଟା ଆମର କେତେ? 10ର ପାୱାର 4 ଇକ୍ୱାଲ୍ ଟୁ 10,000। ମୁଁ ଏଥିରୁ 99 ଫେଡ଼ିକି ଦେଖାଉଛି। ତ 10ରୁ 9 ଗଲେ 1, 9ରୁ 9 ଗଲେ 0, ବାସ୍ 9 ଆଉ 9 ହେଲା। ଚାରିଟା ଶୂନ ପାଇଁ ଯୋଡ଼େ 9 ଆଉଛି। ସେମିତି ଆପଣ ଚେକ୍ କରିପାରିବେ, ପାଞ୍ଚଟା ଶୂନ ପାଇଁ ଯୋଡ଼େ 9 ଗୋଟେ 1 ଆସିବ, ସାତଟା ଶୂନ ପାଇଁ ପାଞ୍ଚଟା 9 ଗୋଟେ 1 ଆସିବ। ସେଇ ଆପ୍ରୋଚ୍ ନେଇକି ଯଦି ଆପଣ ଯିବେ, 99ଟା ଶୂନ ପାଇଁ ଯୋଡ଼େ କାଟି ଦିଅନ୍ତୁ, ଦେନ୍ ରହିଲା 97ଟା 9 ଆଉ ଗୋଟେ ଶୂନ ଗୋଟେ 1। ତ ଶୂନ ତ ଆମର ମିଶାଇବାର ନାହିଁ, 1ଟା ଆମେ ମିଶାଇ ପାରିବା। 97କୁ 9ରେ ଗୁଣିଲେ କେତେ ହେଉଛି ନା 873 ପ୍ଲସ୍ 1, 874। କେଉଁଠି ଅଛି ଅପସନ୍ ଦେଖନ୍ତୁ ଷ୍ଟୁଡେଣ୍ଟ, ଅପସନ୍ ସି, 39ର ଅପସନ୍ ସି। ଷ୍ଟୁଡେଣ୍ଟ, ଏଇଭଳି କ୍ୱେଶ୍ଚିନ୍ ଆନାଲିସିସ୍ କରୁଛି, ଆପଣମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ, ଆପଣଙ୍କର ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେତେ? Option C. Option C କେମିତି ହେଲା ଦେଖିବା ଷ୍ଟୁଡେଣ୍ଟ। ଏଇ ଅପସନ୍ଟା ଆମର କ୍ୱେଶ୍ଚିନ୍ରେ ଗିଭେନ୍ ନାହିଁ। ଦେଖନ୍ତୁ, 2ର ପାୱାର 22 ନାହିଁ, 22ର ପାୱାର 22 ଅଛି, ସୋ ଏଇଟା କଟିଗଲା। ଦେନ୍ 2222 ସବୁଠୁ ଛୋଟ, because ଆପଣ ଯଦି ଟ୍ରାଏ କରୁଛନ୍ତି 2ର 5 ଘାତ, ଏଇଟା ହେଇଯାଉଛି 32, 2ର 10 ଘାତ 1000 ପାଖାପାଖି ଆସିଯାଉଛି, 2ର 15 ପାୱାର ଆସିଲେ ଆପଣଙ୍କ ପାଖରେ ଆସିଯାଉଛି କେତେ ଆନ୍ସର୍? ଅଲମୋଷ୍ଟ 6000 7000 ପାଖାପାଖି ଆସିଯିବ। ସୋ ଷ୍ଟୁଡେଣ୍ଟ, ଏଇଟା ତ ସବୁଠୁ ଛୋଟ ବୋଲି କଟିଗଲା। ବାକି ରହିଲା ଦୁଇଟା ଅପସନ୍ ଭିତରୁ ୟାର ଘାତ ଯଦି ଆମେ ଗୁଣୁଛେ, ଏଇଟା ଆପଣ ନିହାତି ଗୁଣି ଦେଇପାରିଥାନ୍ତେ, ଏହାକୁ ଆପଣ ଖାତାରେ ଗୁଣି ଦେଇପାରିଥାନ୍ତେ 222କୁ 222ରେ, ୟାର ଉତ୍ତର ଆସୁଛି 49,000 ସମଥିଙ୍ଗ। କିନ୍ତୁ 2ର 20 ଘାତ ହେଉଛି ଟୋଟାଲ୍ ଷ୍ଟୁଡେଣ୍ଟ 10 ଲକ୍ଷ, 2ର 20 ଘାତ 10 ଲକ୍ଷ। ଦେନ୍ 2ର 222 ଘାତ ମାନେ 200 ଘାତ ତ କେତେ ବଡ଼ ହେଇଥିବ ଚେକ୍ କରନ୍ତୁ। କ୍ଲିଅର୍ ବୁଝିପାରିଲେ ତ? କ୍ଲିଅର୍ ବୁଝିପାରିଲେ? 2ର 20 ଘାତ ହେଉଛି 10 ଲକ୍ଷ, ୟାର ଟୋଟାଲ୍ ମୂଲ୍ୟ ହେଉଛି 50,000, ୟାର ଟୋଟାଲ୍ ମୂଲ୍ୟ ହେଉଛି 2222। ୟାର ଉତ୍ତର, ୟାର କ୍ୱେଶ୍ଚିନ୍ ଆମର ଡାଟା ଗିଭେନ୍ ନାହିଁ। ସୋ ଅପସନ୍ କେଉଁଟା ହେବ? ଅପସନ୍ କେଉଁଟା ହେବ? ଅପସନ୍ ସି ହେବ। ଓନ୍ଲି ଆକ୍ସେସ୍ କରୁଛି ସିକୁ। କ୍ୱେଶ୍ଚିନ୍ ଯିବା 41 କ୍ୱେଶ୍ଚିନ୍କୁ ଷ୍ଟୁଡେଣ୍ଟ। କ'ଣ ଦେଇଛି? ଦତ୍ତଚିତ୍ରରେ ABCD ଏକ ଆୟତଚିତ୍ର, ଏ ବର୍ଗଚିତ୍ର, ସରି, ଯାହା ବି ହେଉ, ଦୈର୍ଘ୍ୟ ପ୍ରସ୍ଥ ଥିବା ଚାରୋଟି ଆୟତକ୍ଷେତ୍ର ଦ୍ୱାରା ABCD ବର୍ଗଚିତ୍ର କ୍ଷେତ୍ର ତିଆରି ହୋଇଛି ଓ ଅନ୍ୟ ଏକ ବର୍ଗକ୍ଷେତ୍ର EFGH ତିଆରି ହୋଇଛି। ଏହି ଆୟତକ୍ଷେତ୍ରମାନଙ୍କ ଦୈର୍ଘ୍ୟ ଓ ପ୍ରସ୍ଥ, ମାନେ ଏଇ ଯେଉଁ ଛୋଟ ଛୋଟ ଆୟତକ୍ଷେତ୍ର ଦେଇଛି, ତାର 7 ଦେଇଛି ଆଉ ଗୋଟେ ଦେଇଛି ସାଇଡ଼୍ 5। ତ ସେଇଠୁ ଦେଖନ୍ତୁ, ଏଇଟା 7, ଏଇ ଆୟତଚିତ୍ରରେ ଏଇଟା 5, ତ ମାନେ ଟୋଟାଲଟା ହେଇଗଲା 12, ଏଇଟା ହେଇଗଲା 12। ଯଦି ଏଇ ଛୋଟ ସେକ୍ସନଟା ପଳେଇଲା 5, ଏଇଟା ହେଇଗଲା 7। ଭିଡ଼ିଓକୁ ବଡ଼ କରିକି ଦେଖେଇ ଦେଉଛି ଷ୍ଟୁଡେଣ୍ଟ। ଏଇଟା 7, ଏଇଟା 5 ହେଇଗଲା 12। ଦେନ୍ ଯଦି ଏଇଟା 5, ତାହେଲେ ଏଇତକ 7 ହେବ କି ନା? ଏଇ ଟୋଟାଲଟା 12, ଏଇତକ 5, ଏଇଟା 7 ହେଇଗଲା। 7ର ସ୍କୋୟାର 49, 12 5, 12 5 17, 17ର ସ୍କୋୟାର କେତେ ହେଇଗଲା? 289। ଷ୍ଟୁଡେଣ୍ଟ, ଏଇଠି 12 କହିଥିବାରୁ ଦୁଃଖିତ, ଏଇଟା 12 ନୁହଁ, ଏଇଟା 12, ଏଇଟା 5 17। କ୍ଲିଅର? 17ର ସ୍କୋୟାର 289 ଆଉ 7ର ସ୍କୋୟାର 49। କେଉଁଠି ଅଛି ଅପସନ୍ ଦେଖନ୍ତୁ, 289 ଆଣ୍ଡ 49, ଅପସନ୍ ବିରେ ଅଛି ଷ୍ଟୁଡେଣ୍ଟ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 41 ପରେ 42। ଓକେ, ଯିବା। ଏ ଓ ବି ଏକ ସ୍ଥାନରୁ ଏକ ସମୟରେ ବାହାରି ବିପରୀତ ଦିଗରେ ଯଥାକ୍ରମେ ବିପରୀତ ଦିଗରେ ଗଲେ, ଇଏ ଇଆଡ଼େ ଗଲା, ଇଏ ଇଆଡ଼େ ଗଲା, ଏପଟକୁ ଏ ଯାଇଛି, ଏପଟକୁ ବି ଯାଇଛି। ବିପରୀତ ଦିଗରେ ଯଥାକ୍ରମେ 140 ମିଟର ପ୍ରତି ମିନିଟ୍। ଏ ଯାଇଛି କେତେ? 140 ମିଟର ପ୍ରତି ମିନିଟ୍। ବି ଯାଇଛି 160 ମିଟର ପ୍ରତି ମିନିଟ୍। ଇଏ 160 ସ୍ପିଡ଼ରେ ଯାଉଛି, ଇଏ 140 ସ୍ପିଡ଼ରେ ଯାଉଛି। ଇଏ 5 ମିନିଟ୍ରେ ଯାଇଛି, ଇଏ 5 ମିନିଟ୍ରେ ଯାଇଛି, ଇଏ ବି 5 ମିନିଟ୍ରେ ଯାଇଛି। ତ କେତେ ହେଇଗଲା? 14 ପଞ୍ଚା 70, ଇଏ 700 ମିଟର ଯାଇଛି। 16 ପଞ୍ଚା 80, ଇଏ 800 ମିଟର ଯାଇଛି। ତ ଟୋଟାଲ ଏମାନଙ୍କର ଡିଷ୍ଟାନ୍ସ କେତେ ହେବ? ଇଏ 700, ଇଏ ପ୍ଲସ୍ 800, 1500। କେଉଁଠି ଅଛି ଅପସନ୍? ଅପସନ୍ ବି, ଅର୍ଥାତ୍ 1500 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଏଇ କ୍ୱେଶ୍ଚିନ୍ର ଆନାଲିସିସ୍ କେମିତି କଲେ? ଇଏ ଅପୋଜିଟ୍ ସାଇଡ଼୍ରେ ଯାଇଛି, ଇଏ ଅପୋଜିଟ୍ ସାଇଡ଼୍ରେ ଯାଇଛି, ଇଏ ଯାଇଛି 700, ଇଏ ଯାଇଛି 800। ତ ଏଇ ଟୋଟାଲ୍ ଡିଷ୍ଟାନ୍ସଟା କେତେ ହେବ? ମିଶାଇ ଦେଲେ ଉଭୟଙ୍କର ହେବ। ତ 1500 ହେଇଗଲା ନା ଷ୍ଟୁଡେଣ୍ଟ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ପରୀକ୍ଷାର 30ଟି ପ୍ରଶ୍ନ ଅଛି। ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ ଓ ଭୁଲ ଉତ୍ତର ପାଇଁ 2 ମାର୍କ ମିଳେ। ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ର ଅପସନ୍ରୁ ମଧ୍ୟ ଆପଣ ଚେକ୍ କରିପାରିଥାନ୍ତେ। ଠିକ୍ ଉତ୍ତର ପାଇଁ ଗୁଣି ଦେଇଥାନ୍ତେ 5, ଭୁଲ ଉତ୍ତର ପାଇଁ ଫେଡ଼ିଥାନ୍ତେ 2 ଗୁଣା କରିକି, ତ ଆନ୍ସର୍ ବି 26/4, 26 4 ପଡ଼ିଥାନ୍ତା। କିନ୍ତୁ ଆମେ ପ୍ରୋସେସ୍ରେ ଯଦି ଯିବା, କେମିତି କରିବା ଆକୁ? ସପୋଜ୍ ମୁଁ ଏକ୍ସଟା କୋଶ୍ଚିନ୍ ଭୁଲ କଲି, ତ ମୋର ଟୋଟାଲ୍ ମାର୍କ କେତେ କଟିବ? 2x। ଗୋଟେ କୋଶ୍ଚିନ୍ରେ 2 ମାର୍କ ଲେଖା କଟିବ, ମାନେ ପାଞ୍ଚଟା କୋଶ୍ଚିନ୍ ଭୁଲ କରିଥାନ୍ତା ତ 2 ପଞ୍ଚା 10 କଟିଥାନ୍ତା। ତ ଏକ୍ସଟା କୋଶ୍ଚିନ୍ ଭୁଲ କରିଛି ମାନେ 2x କଟିଥାନ୍ତା। ଇଏ ଗୋଟେ ପଏଣ୍ଟ ରହିଲା। ଯଦି ମୁଁ ଏକ୍ସଟା କୋଶ୍ଚିନ୍ ଭୁଲ କରିଛି, ଠିକ୍ କରିଛି କେତେଟା? 30 ମାଇନସ୍ ଏକ୍ସ କୋଶ୍ଚିନ୍ ଠିକ୍ କରିଛି। ଆଣ୍ଡ ଫର୍ ଅଲ୍ ଏ ତକରେ ମୋତେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ 5 ମାର୍କ ଲେଖେ ମିଳିବ। ସବୁତକ ଚେକ୍ କରିଦେବା। 30 ମାଇନସ୍ ଏକ୍ସରେ 5 ଗୁଣନ୍ତୁ, କେତେ ହେଉଛି? 150 ଏକ୍ସ, ସରି, 150 ମାଇନସ୍ 5x, ଏତିକି ହେଲା। ସେପଟେ କେତେ ଅଛି? ଆମେ ମାଇନସ୍ କେତେ କରିବା? ଠିକ୍ ଉତ୍ତର ଏଇତକ ପାଇଁ ମାର୍କ ଆମେ ଏତିକି ପାଇଲେ, ମାଇନସ୍ କରିବା ଏତିକି ମାର୍କ 2x। ଏତକ ମାଇନସ୍ କଲା ପରେ 112 ପଡ଼ିଛି। 5x and 2x କେତେ ହେଇଗଲା? ମାଇନସ୍ 7x। 150ଟା ସେପଟକୁ ଗଲା। ବା ଏମିତି କରନ୍ତୁ, ଏଇଟାକୁ ଦେଖନ୍ତୁ, 150, 150 minus 7x is equal to 112। ତ 7xକୁ ଏପଟକୁ ନେଇଯାଆନ୍ତୁ, 112କୁ ଏପଟକୁ ଆଣନ୍ତୁ। Clear? 150 minus 112 is equal to 7x। Clear? କେତେ ହେଇଗଲା ଆପଣଙ୍କର? ହେଇଗଲା 38। 38 ହେଉଛି ନା ଷ୍ଟୁଡେଣ୍ଟ? କେତେ ହେଉଛି 38? କିଛି ଗୋଟେ ମିଷ୍ଟେକ୍ ହେଉଛି କି? ୟେସ୍, କିଛି ଗୋଟେ ମିଷ୍ଟେକ୍ ହେଉଛି। Okay, let's see. Okay student, 122 ଦେଇଛି, 112ରୁ ମାଇନସ୍ କରିଥିଲି। 150 minus 122 is equal to 7x। So 112 ଲେଖିଥିବା, ଦୁଃଖିତ ଷ୍ଟୁଡେଣ୍ଟ। ଏଠି ଚେକ୍ କରନ୍ତୁ କେତେ ଆନ୍ସର୍ ଆସିଯାଉଛି। 28 is equal to 7x। ତ 7 କାଟିଲେ କେତେ ହେଉଛି? 4। ଆମେ ଭୁଲ କୋଶ୍ଚିନ୍ କରିଛେ 4। ମୁଁ ଭୁଲ କୋଶ୍ଚିନ୍ ପାଇଁ ନେଇଥିଲି ନା ଏକ୍ସ, ତ ଭୁଲ କୋଶ୍ଚିନ୍ କରିଛି 4, ଠିକ୍ କୋଶ୍ଚିନ୍ କେତେ ହେବ? 30ରୁ 4 ଗଲେ 26। ତ ଅପସନ୍ ଏମିତି ମଧ୍ୟ ଆନ୍ସର୍ କରାଯାଇପାରିବ। ସୋ ଅପସନ୍ କେଉଁଠି ହେଲା? ଅପସନ୍ ଏ। ଯେଉଁମାନେ କୋଶ୍ଚିନ୍ ବୁଝିପାରିଛନ୍ତି, ୟେସ୍ କହି କମେଣ୍ଟ ସେକ୍ସନରେ ବତାନ୍ତୁ ଷ୍ଟୁଡେଣ୍ଟ। 44କୁ ଯିବା। କ୍ଲିଅର? 44କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? 44 ଦେଖିବା କ'ଣ ଅଛି କୋଶ୍ଚିନ୍ ଆନ୍ସର୍। ଦତ୍ତ ଚିତ୍ରରେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଷ୍ଟୁଡେଣ୍ଟ, ଏଠି କନଫ୍ୟୁଜନ୍ ହେବେନି। କନଫ୍ୟୁଜନ୍ କାହିଁକି ହେବେନି? ଦେଖନ୍ତୁ, ରେଖାଙ୍କିତ ପଦରେ ଛୋଟ ବକ୍ସ ବି ଯାଇଛି, ପିଲା ଏଇଗୁଡ଼ାକ ଚକ୍କରରେ ଛାଡ଼ି ଦେଇକି ଆସିଥିବେ। ସୋ ସେମିତି କରିବା ନାହିଁ ଷ୍ଟୁଡେଣ୍ଟ। ଯେଉଁ ବି ଅପସନ୍ ଦେଇଛି, ସେ ଅପସନ୍ରୁ ଠିକ୍ ଆନ୍ସର୍ ବାଛିବା ଏଇଗୁଡ଼ାକୁ କାଲକୁଲେଟ୍ କରିକି। କ୍ଲିଅର? କ'ଣ କରିବା? ଏଇଟା ଦେଇଛି 2, ଏଇଟା ଦେଇଛି 2, ଏଇଟା ଦେଇଛି 3। ତ ଟୋଟାଲଟା କେତେ ହେଇଗଲା? 7। ଟୋଟାଲଟା କେତେ ହେଲା? 7। ଦେନ୍ କ'ଣ କରିବା? ଏଇ ଟୋଟାଲଟା କେତେ ଦେଇଛି? 9। ତ ହେଇଗଲା କେତେ? 63। କ'ଣ କହିଲା? 2, 3, 2 ମିଶାଇ ଦେଲେ ହେଲା 7, ଏଇପଟ ସାଇଡ଼୍ରେ ହେଲା 9, 9 ସତା 63। ଏଇଟା ହେଲା ଆଙ୍କର କ୍ଷେତ୍ରଫଳ, ବଡ଼ ବଡ଼ ଚତୁର୍ଭୁଜର କ୍ଷେତ୍ରଫଳ। କିନ୍ତୁ ଆମକୁ ଏତିକି ମାଇନସ୍ କରିବାର ଅଛି, because ଏଇତକ ଆମର ରେଖାଙ୍କିତ ହେଇନି। ଏଇତକ ରେଖାଙ୍କିତ କରିବା ପୂର୍ବରୁ ଆମେ ଚେକ୍ କରିବା ଏହାର ସବୁ ଡିଟେଲ୍ସ, ଡାଇମେନସନ୍ କେତେ ଦେଇଛି? 3 ଆଉ 5, 3 ପଞ୍ଚା 15। ସୋ 63ରୁ 15 ମାଇନସ୍ କଲେ କେତେ ହେଉଛି? ଫେଡ଼ିକି ଦେଖନ୍ତୁ, 63ରୁ 15 ମାଇନସ୍ କଲେ କେତେ ହେଉଛି? 13ରୁ 5 ଗଲେ 8, 6ରୁ 1 ଯିବନି, 5ରୁ 1 ଯିବ 4, because 1 ଏଠିକି ଆମେ ଦେଇଦେଇଛେ। ତ 48 ହେଉଛି ଉତ୍ତର। କେଉଁଠି ଅଛି ଅପସନ୍? 48, 44 number, 48 is the right answer. Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 46 ନମ୍ବର କ'ଣ କହିଛି? 4ର ପାୱାର 11 ଇଣ୍ଟୁ 5ର ପାୱାର 20ରେ କେତୋଟି ଅଙ୍କ ଅଛି? କେମିତି ଚେକ୍ କରିବା ଷ୍ଟୁଡେଣ୍ଟ? କେମିତି ଚେକ୍ କରିବା? ଫଟାଫଟ କୁହନ୍ତୁ। ଭେରି ସିମ୍ପଲ୍ ଉପାୟରେ ଷ୍ଟୁଡେଣ୍ଟ ହେଇପାରିବ। ମୁଁ ଆପଣଙ୍କୁ ଗୋଟେ ଜିରୋର ଭିଡ଼ିଓ ବନେଇଥିଲି ନା, ସେଇ ଜିରୋ ଭିଡ଼ିଓ ଉପରେ ହିଁ ଏଇଟା ଆସିପାରିବ। ସୋ ଚେକ୍ କରିଦେବା କେମିତି ହେଉଛି। 4ର ପାୱାର 11ଟାକୁ ଆମେ ଲେଖିବା 2ର ପାୱାର 2 ହେଇଗଲା 4, ତା ଉପରେ 11 ଲେଖନ୍ତୁ, ଗୁଣନ 5 ଟୁ the power 20। ଏପର୍ଯ୍ୟନ୍ତ କେଉଁମାନେ ବୁଝିପାରିଲେ? ନେକ୍ସଟ ଏଇଟାକୁ ଏଥିରେ ଗୁଣି ଦିଅନ୍ତୁ। 11 ଦୁଗୁଣେ 22, 2ର ପାୱାର 22 ଗୁଣନ 5ର ପାୱାର 20। ଏ ପର୍ଯ୍ୟନ୍ତ ବୁଝିପାରିଲେ? ମୁଁ ଏଇଟାକୁ ଭାଙ୍ଗିବି ଷ୍ଟୁଡେଣ୍ଟ, ଜିରୋ ହିଁ ଆପଣଙ୍କୁ ସାହାଯ୍ୟ କରିବ। 2ର ପାୱାର 20 ଲେଖିବି, ଗୁଣନ 2ର ପାୱାର 2 ଲେଖିବି। 2ର ପାୱାର 22 ହେଇଗଲା କି ନାହିଁ? ୟେସ୍, 22 ହେଇଗଲା, ଇଣ୍ଟୁ 5ର ପାୱାର 20। ଏ ପର୍ଯ୍ୟନ୍ତ ବୁଝିପାରିଲେ? ଏ ପର୍ଯ୍ୟନ୍ତ ବୁଝିପାରିଲେ? 2ର ପାୱାର 20, 5ର ପାୱାର 20, ତାକୁ କମନ୍ କରିକି ଲେଖନ୍ତୁ, 2 ଗୁଣନ 5ର ପାୱାର 20। ଦେନ୍ ଆଉ ଗୋଟେ ଅଛି ବାକି କ'ଣ? 2ର ପାୱାର 2। ଏଇ ପର୍ଯ୍ୟନ୍ତ ବୁଝା ପଡ଼ିଲା ଷ୍ଟୁଡେଣ୍ଟ? ଏଇ ପର୍ଯ୍ୟନ୍ତ ବୁଝା ପଡ଼ିଲା? ଦେନ୍ କ'ଣ କରିବା? ଏଇଟାକୁ ଲେଖିଦେବା 2 ପଞ୍ଚ 10, 10ର ପାୱାର 20, 10ର ପାୱାର 20 ଗୁଣନ 2ର ପାୱାର 2। ଓକେ, ଏଇ ପର୍ଯ୍ୟନ୍ତ କେଉଁମାନେ ବୁଝିଲେ? 10ର ପାୱାର 20 ମାନେ 1ରେ 20ଟା ଶୂନ। ମୁଁ କହିଥାନ୍ତି 1ର 10ର ପାୱାର 2 ଗୁଣନ 2ର ପାୱାର 2। କ'ଣ କରିଥାନ୍ତେ? 10ର ପାୱାର 2 ମାନେ 100 ଗୁଣନ 4, ତ 400 ହେଇଥାନ୍ତା ନା ନାହିଁ? ସଂଖ୍ୟା କେତେଟା ହେଲା? ତିନିଟା। ତ ଏଇଠୁ କେମିତି ଜାଣିଥାନ୍ତେ? 2 ମିଶାଣ 1, ଏଇ ଟୋଟାଲଟା ଗୋଟେ, because 2 ଦୁଗୁଣେ 4 ମାନେ ଏଇଟା ଏକ ଅଙ୍କ। କ'ଣ କହିଲା? ସେଇଟା ଏକ ଅଙ୍କ ଆଣ୍ଡ ଏଇଟା ହେଉଛି ଟୋଟାଲ ତିନିଟା ଅଙ୍କ। 10ର ପାୱାର 2ଟା କେତେ ଅଙ୍କ? ଦୁଇଟା ଶୂନ ଥିବ ପ୍ଲସ୍ ଇଏ ନିଜେ ଗୋଟେ ସଂଖ୍ୟା ହେଇଥିବ। 10ର ପାୱାର 4 ହେଇଥାନ୍ତା ଯଦି, ଚାରିଟା ଶୂନ, ଇଏ ଗୋଟେ ନିଜେ ଅଙ୍କ, ପାଞ୍ଚଟା। ତ ଆମର 10ର ପାୱାର କେତେ ପଡ଼ିଛି ଏବେ? 20। 10ର ପାୱାର 20 ପଡ଼ିଛି, ମାନେ 20ଟା ଶୂନ ପ୍ଲସ୍ ନିଜେ ଏକ ଗୋଟେ, 21। 21ଟା ହିଁ ସଂଖ୍ୟା ଉତ୍ତର ପଡ଼ିବ, 21ଟା ହିଁ ସଂଖ୍ୟା ଉତ୍ତର ପଡ଼ିବ। Because ଯେଉଁ ସଂଖ୍ୟାଟା ବି ପଡ଼ିବ ସେଥିରେ 4 ଗୁଣା ହେବ, ଆଉ 4 ଗୁଣିଲା ପରେ କେବଳ ଏକର ସ୍ଥାନଟା ଏକ ଜାଗାରେ 4 ହେବ, ଆଉ 20ଟା ଶୂନ ଯେମିତି ଥିଲା ସେମିତି ହିଁ ରହିବ। କ'ଣ କହିଲା? 20ଟା ଶୂନ ଯେମିତି ରହିବା କଥା ସେମିତି ରହିବ, ଖାଲି ଏକଟା ହେଇଯିବ 4। ଆଉ ଥରେ ବୁଝେଇଦେବି କି ଷ୍ଟୁଡେଣ୍ଟ? ଆମର ଉତ୍ତର ପଡ଼ିଥିଲା 10ର ପାୱାର 20 ଗୁଣନ 4। 2ର ପାୱାର 2 ମାନେ କ'ଣ? 4। ସେ ହିଁ ଲେଖିଛି ଏଠି, 2ର ପାୱାର 2 ସମାନ 4। ତ ଏଇଠି କେତେ ହେବ ଆମର? 10ରେ 5 ଶୂନ 5 ଘାତ ଲେଖା ହେଇଥାନ୍ତା ଯଦି, ତ ଆମେ ଲେଖିଥାନ୍ତେ 1ରେ 1, 2, 3, 4, 5। କ୍ଲିଅର? ଏତିକି ଲେଖିଥାନ୍ତେ। ଗୁଣନ 4 ମାନେ ଏଇ ଏକଟା କେବଳ 4 ହେଇଥାନ୍ତା, ହଁ କି ନାହିଁ? ଆଉ ବାକି ଏଇଠି 5 ଲେଖା ହେଇଛି ବୋଲି ପାଞ୍ଚଟା ଶୂନ ପ୍ଲସ୍ ନିଜେ ଗୋଟେ ଅଙ୍କ, ଛଅଟା ହେଲା କି ନାହିଁ? ତ ଯେତେ ପାୱାର ପ୍ଲସ୍ 1 ଲେଖିଦେବେ, ଆନ୍ସର୍ ଖତମ ହେବ। ତ ଆମର 10ର 20 ଘାତ ଥିଲା, ଏଇଟା 20ଟା ଶୂନ ପ୍ଲସ୍ ନିଜେ ଏକ ଗୋଟେ ହେଲା 21ଟା ସଂଖ୍ୟା, ଆଉ 4 ଗୁଣିଲେ କେବଳ ଏକଟା 4 ହିଁ ହେଇଥାନ୍ତା। So option B is the right answer. Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, 47 ନମ୍ବର। 2, 3, 4, 5 ଦ୍ୱାରା କେତୋଟି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହେଇପାରିବ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଷ୍ଟୁଡେଣ୍ଟ, ଦେଖିନେବା ଏଇଟା କେମିତି ହେଉଛି। ଓକେ, ମୁଁ 2, 3, 4 କି ନେଇକି ସଂଖ୍ୟା ବନେଇବି। 2 3 4 ହେବ, 2 4 3 ହେବ। ଦେନ୍ 2 3 5କୁ ନେଇକି ବନେଇବି, 2 3 5 ହେବ, 2 5 3 ହେବ। ନେକ୍ସଟ 2 4 5କୁ ନେଇକି ବନେଇବି, 2 4 5, 2 5 4। ତ କେତେଟା ହେଉଛି? ଗୋଟେ ପେୟାରକୁ ଧରିଲେ ଛଅଟା ସଂଖ୍ୟା ହେଉଛି। 2 କି ଧରିଲେ ଛଅଟା ସଂଖ୍ୟା, 3କୁ ଧରିଲେ ଆଉ ଛଅଟା, 4କୁ ଧରିଲେ ଆଉ ଛଅଟା, 5କୁ ଧରିଲେ ଆଉ ଛଅଟା। କେବଳ ତିନି ଅଙ୍କ ବିଶିଷ୍ଟ କହିଛି ଷ୍ଟୁଡେଣ୍ଟ। ତ 6 ଚଉ 24, କେଉଁଟା ଅପସନ୍ ହେଉଛି? ପ୍ରତ୍ୟେକ ସଂଖ୍ୟାରେ ଛଅଟି ସଂଖ୍ୟା ବନେଇ ହେବ, ଚାରୋଟି ସଂଖ୍ୟା ଆମ ପାଖରେ ଆଭେଲେବୁଲ୍ ଅଛି, ତ ଟୋଟାଲ 24ଟା ସଂଖ୍ୟା ବନେଇ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଓକେ, ସରି ଷ୍ଟୁଡେଣ୍ଟ, ହଁ, କ୍ୱେଶ୍ଚିନ୍ ଦେଇଛି 2400ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ଷ୍ଟୁଡେଣ୍ଟ, ଲସାଗୁ ଗସାଗୁ ନେଇକି କରିବା କୌଣସି ଆବଶ୍ୟକତା ନାହିଁ। କନସେପ୍ଟ ପକାନ୍ତୁ, ଦୁଇଟା ଅପସନ୍ରେ ହିଁ ଆପଣ ଠିକ୍ ହେଇଯିବେ। ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 3 ବଳିବ, ଏଠି 5 ଦ୍ୱାରା ଭାଗ କଲେ 3 ବଳିବ, ଏଠି 5 ଦ୍ୱାରା ଭାଗ କଲେ 3 ବଳିବ। Because ଶୂନ ହିଁ ଗୋଟିଏ ସଂଖ୍ୟା ଡାହାଣ ପଟେ ରହିଥିବ ଯଦି ସେଇଟା ସମ୍ପୂର୍ଣ୍ଣ ବିଭାଜ୍ୟ, 5 ଗୋଟେ ସଂଖ୍ୟା ଥିବ ଯଦି ସେଇଟା ସମ୍ପୂର୍ଣ୍ଣ ବିଭାଜ୍ୟ। ବଟ୍ ଏଠି 3 ଅଛି ଡାହାଣ ପଟ ସାଇଡ଼୍ରେ, ଯଦି ମୁଁ 5000କୁ 5ରେ ହରିବି ତ 1000 ପରେ ଆଉ 3 ଭାଗଶେଷ ରହିବ। ଏଠି 2440 ପର୍ଯ୍ୟନ୍ତ ମୋର ବିଭାଜ୍ୟ ହେଇଯିବ, 3 ଭାଗଶେଷ ବଳିବ, କିନ୍ତୁ ଏଠି 3430 ଯାଏଁ ବିଭାଜ୍ୟ ହେବ, 1 ବଳିବ। ଏଠି ମଧ୍ୟ 30 ଯାଏଁ ବିଭାଜ୍ୟ ହେବ, 1 ବଳିବ। ତାମାନେ ଇଏ କଟିଲା, ଇଏ କଟିଲା, କେଉଁ ଦୁଇଟା କଟିଗଲା 5ରୁ? 5ରେ ଚେକ୍ କରିବା ଦ୍ୱାରା କେଉଁ ଦୁଇଟା କଟିଲା? ଏଇ ଦୁଇଟା କଟିଲା। ଆମ ପାଖରେ ଅପସନ୍ ରହିଲା ଦୁଇଟା। ଷ୍ଟୁଡେଣ୍ଟ, ବୁଝାଉଛି ବୋଲି ଏତେ ସମୟ ଯାଉଛି, ଆପଣ ନିଜେ କରିପାରିଥାନ୍ତେ। ଆଉ ୟା ପରେ ସାଙ୍ଗେ ସାଙ୍ଗେ 7ରେ ଚେକ୍ କରନ୍ତୁନି, ପରୀକ୍ଷକ ମଧ୍ୟ ଜାଣିଛି କି ଆପଣ 7ରେ ଚେକ୍ କରିବେ ନେକ୍ସଟ, ତେଣୁକରି 7ରେ ଚେକ୍ କରନ୍ତୁନି। 7ରେ ଉଭୟ ଯୋଡ଼ା ଯାକ ବିଭାଜ୍ୟ ହେଇଯିବେ। ଆଉ ଥରେ କହୁଛି, ଉଭୟ ଯୋଡ଼ା ଯାକ 7ରେ ବିଭାଜ୍ୟ ଚେକ୍ କରିବା ପରେ ଆପଣଙ୍କର 5 ବଳିବ ଏଠି, 5 ବଳିବ ଏଠି, କାହିଁକିନା ପରୀକ୍ଷକ ବି ଟିକେ ଦିମାଗ ଲଗେଇଛି ଆପଣଙ୍କ ଉପରେ। ଡାଇରେକ୍ଟ 11ରେ ବିଭାଜ୍ୟ କରନ୍ତୁ, ଦେଖିବେ ଏଠି 9 ବଳୁଛି, ଏଠି 7 ବଳୁଛି। ସୋ ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଖେଇ ଦେଉଛି, 5003କୁ 11ରେ ବିଭାଜ୍ୟ କରିକି 11 ଚଉ 44, 6 0, 11 ପଞ୍ଚା 55, 4 3, 11 11 ତିରିକି 33। କେତେ ବଢ଼ୁଛି? କେତେ ବଢ଼ୁଛି ଷ୍ଟୁଡେଣ୍ଟ? ସରି, କିଛି ଗୋଟେ ମିଷ୍ଟେକ୍ ହେଉଛି। 5003, ଓକେ, ଟିକେ ମିଷ୍ଟେକ୍ ହେଉଛି, ଗୋଟେ ମିନିଟ୍ ଷ୍ଟୁଡେଣ୍ଟ। ଓକେ, ଆମେ ସେଇଠି ମିଷ୍ଟେକ୍ କରିଥିଲେ, 44 ଲେଖିଦେଇଥିଲେ ଷ୍ଟୁଡେଣ୍ଟ, 43 ଲେଖିଦେଇଥିଲେ, 44 ଲେଖିବା। ଦେଖନ୍ତୁ, 5003, 5003କୁ 11ରେ ହରୁଛେ, 11 ଚଉ 44, କେତେ ବଳୁଛି? 6 0, 11 ପଞ୍ଚା 55। ଏଇଠି ଭୁଲ କରିଥିଲି ଷ୍ଟୁଡେଣ୍ଟ, ବୁଝିପାରିଲେ ତ? 5 3 11, କେତେ ହେଉଛି ଆମର ଆପଣଙ୍କର ଆନ୍ସର୍? ଏଇଠି କେତେ ଆସୁଛି? 11 ଚଉ 44, ତ 53ରୁ 44 ଫେରିଲା ପରେ 9 ବଳୁଛି ନା ନାହିଁ ଷ୍ଟୁଡେଣ୍ଟ? 9 ବଳୁଛି ନା ନାହିଁ? ଏଇଠି ହିଁ ରାଇଟ୍ ଆନ୍ସର୍ ଆସୁଛି। କିନ୍ତୁ ଆପଣ ସେମ୍ ଜିନିଷ 2443ରେ ହରନ୍ତୁ, ଦେଖିବେ ଆପଣଙ୍କର କିଛି ଅଲଗା ଆସିବ। 11 ଦୁଗୁଣେ 22, ବଳିଲା 2, ଦେନ୍ 4, 11 ଦୁଗୁଣେ 22, 2 3, 11 କେ 11, 11 ଦୁଗୁଣେ 22, ବଳୁଛି 1। ଆମକୁ ଦରକାର କେତେ? 9, କିନ୍ତୁ ଆସିଛି କେତେ? 1। ଦରକାର 9, ଆସୁଛି 1। ତା ମାନେ କେଉଁଟା ଅପସନ୍ ସାଟିସ୍ଫାଏଡ୍ କରୁଛି? 5003।
ଯଦି ଆପଣ ସାଙ୍ଗେ ସାଙ୍ଗେ 7ରେ ଚେକ୍ କରିଥାନ୍ତେ, ଆଉ ଟିକେ ସମୟ ଯାଇଥାନ୍ତା, ବଟ୍ ସେମିତି କେବେ ବି କରିବେନି। ସବୁ ଏକ୍ଜାମ୍ରେ ସେମ୍ ଆପ୍ରୋଚ୍ ପକାନ୍ତୁ। ସୋ ଏଇଠୁ ୱାଇଣ୍ଡ ଅପ୍ କରୁଛି ଏ ଭିଡ଼ିଓକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ପାର୍ଟ 5। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ କଟ୍ ଅଫ୍ ମାର୍କ ଜାଣିବା ପାଇଁ। ଓକେ, ରହୁଛି, ଧନ୍ୟବାଦ। ଆପଣମାନଙ୍କର ମାର୍କ କେତେ ରହିଲା ମୋତେ ନିହାତି ଜଣାଇବେ।